ଶାନ୍ତି। ଅହಂ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ଦିବ୍ୟ ବୁଦ୍ଧିମାନ ଆତ୍ମା। ମନନ ଶକ୍ତି ଦ୍ୱାରା ପରମାତ୍ମାଙ୍କର ଆଶୀର୍ବାଦକୁ ଆପଣା ସମ୍ପତ୍ତିରେ ପରିଣତ କରୁଥିବା ମୁଁ ଦିବ୍ୟ ବୁଦ୍ଧିମାନ ଆତ୍ମା। ମନର ଦ୍ୱନ୍ଦ୍ୱକୁ ସମାପ୍ତ କରିବା ପାଇଁ ମୁଁ ମୋର ନିର୍ଣ୍ଣୟ ଶକ୍ତିକୁ ବଢ଼ାଇ ଚାଲିଛି। ମୁଁ ମହାନ ଆତ୍ମା, ମଧୁରତା ଏବଂ ନମ୍ରତା ମୋ ବ୍ରାହ୍ମଣ ଆତ୍ମାର ଆଭୂଷଣ ଅଟେ, ସମ୍ମାନର ଆଧାର ଅଟେ, ସୁରକ୍ଷାର କବଚ ଅଟେ। ଅନ୍ୟମାନଙ୍କୁ ନତମସ୍ତକ କରାଇବାର ଆୟୁଧ ଅଟେ। ମଧୁରତା ଏବଂ ନମ୍ରତା ମୋର ନିଜର ବିଶେଷ ଗୁଣ। ମୁଁ ଦେବାତ୍ମା ଅଟେ, ଦିବ୍ୟ ବୁଦ୍ଧିମାନ ଆତ୍ମା। ଜ୍ଞାନକୁ ଧାରଣ କରିଥିବା, ଯୋଗର ଶକ୍ତିରେ ବଳିୟାନ ହୋଇଥିବା ମୁଁ ଦିବ୍ୟ ବୁଦ୍ଧିମାନ ଆତ୍ମା ମାୟାଜିତ ଅଟେ। ମାୟାକୁ ପରାସ୍ତ କରୁଥିବା ମହାବୀର ଅଟେ, ବିଘ୍ନଜିତ ଅଟେ। ବାବା, ମୁଁ ଆପଣଙ୍କର ଶ୍ରୀମତରେ ଚାଲୁଛି। ମୁଁ ନିଜର କେତେ ମଙ୍ଗଳ କରୁଛି, ମୁଁ ନିଜର କେତେ କଲ୍ୟାଣ କରୁଛି। ବାବା, ଆପଣ ତ ଦୟାର ସାଗର ବାବା। ବାବା, ଆପଣଙ୍କ ପ୍ରେମ, ଆପଣଙ୍କର ସ୍ନେହ, ଆପଣଙ୍କ ପବିତ୍ରତାର ପ୍ରକମ୍ପନ ମୋତେ ଏହି ପତିତ ଜଗତରୁ, ଏହି ପତିତ ସମ୍ବନ୍ଧ ଗୁଡ଼ିକୁ ସମାପ୍ତ କରିବା ପାଇଁ କେତେ ଶକ୍ତି ଦେଉଛି ବାବା, କେତେ ଶକ୍ତି ଦେଉଛି। ମାୟା ମୋ ଠାରୁ ହାରିଯାଉଛି। ମୁଁ ଦିବ୍ୟ ବୁଦ୍ଧିମାନ ଆତ୍ମା। ମୁଁ ଜାଣେ ବାବା, ଏହି ଯଜ୍ଞରେ ଅସୁରମାନଙ୍କର ବିଘ୍ନ ତ ନିଶ୍ଚିତ ପଡ଼ିବ, ମାୟା ତ ନିଶ୍ଚିତ ବିଘ୍ନ ପକାଇ ଚାଲିବ। ଇଏ ତ ମୋ ପାଇଁ ଗୋଟିଏ ସୁଯୋଗ, ମୋ ଭାଗ୍ୟକୁ ନିର୍ଦ୍ଧାରଣ କରିବାର ଗୋଟିଏ ସୁଯୋଗ। ମୋତେ ମାୟାଜିତ ହେବାର ବାବା ଆପଣ ଅପୂର୍ବ ସୁଯୋଗ ଦେଇଛନ୍ତି। ମୁଁ ମାୟାଜିତ, ବିଘ୍ନଜିତ, ଦିବ୍ୟ ବୁଦ୍ଧିମାନ ଆତ୍ମା। ମୁଁ ଏକ ବିନ୍ଦୁ ସ୍ୱରୂପାତ୍ମା। ଆପଣଙ୍କ ସହିତ ବାବା ବିନ୍ଦୁ ରୂପରେ ଏକଦମ ଲଭଲିନ ବାବା। ଏ କୁରୁକ୍ଷେତ୍ର ଯୁଦ୍ଧ ମଧ୍ୟରେ ବାବା ଆପଣଙ୍କ ଜ୍ଞାନ ମୋତେ ନଷ୍ଟ ମହା କରିଦେଇଛି। ଏ ବୈଭବ, ଏ ସମ୍ପର୍କ, ଏ ଦେହଧାରୀ, ଏ ପୁରୁଣା ଦୁନିଆ ସବୁଥିରୁ ବାବା ମୁଁ ନିଜକୁ ଓହରାଇ ଆଣିଛି। ମୁଁ ଆତ୍ମା, ଆତ୍ମା। କେତେ ଆଶ୍ଚର୍ଯ୍ୟକର ମୋ ଆତ୍ମା। ବାବା ମୋ ଭିତରେ ଗୋଟିଏ ନୁହେଁ, ଦୁଇଟି ନୁହେଁ, 84 ଜନ୍ମର, ସମସ୍ତ ଜନ୍ମର କେତେ ଆଶ୍ଚର୍ଯ୍ୟଜନକ ଭାବେ ସବୁକିଛି ମୋର ଅଭିନୟ ରେକର୍ଡ଼ିଂ ହୋଇ ରହିଛି, ରେକର୍ଡ଼ିଂ ହୋଇ ରହିଛି। ଅନେକ ଜନ୍ମ ଧରି ଯାହା ବି ମୁଁ କରିଆସିଛି, ଯାହା ବି ଅଭିନୟ ଯେଉଁମାନଙ୍କ ସାଙ୍ଗରେ କରିଆସିଛି, ଆଜି ଯେଉଁମାନଙ୍କ ସହିତ, ଯେଉଁ ଆତ୍ମାମାନଙ୍କ ସହିତ ମୁଁ ଅଭିନୟ କରିଆସୁଛି, ଆଉ ଆଗାମୀ ଜନ୍ମରେ ବି ଯେଉଁମାନଙ୍କ ସହିତ ମୁଁ ଅଭିନୟ କରି ଚାଲିବି, ଏ ସମସ୍ତେ ପରିବର୍ତ୍ତନଶୀଳ। ସମୟର ପାବଚ୍ଛରେ ଅଭିନୟର ଧାରା ବଦଳି ବଦଳି ଚାଲିଛି, କିନ୍ତୁ ମୁଁ ଅପରିବର୍ତ୍ତନୀୟ ଆତ୍ମାଟିଏ। ବାବା ଆପଣ, ମୁଁ ଏବଂ ଏହି ଡ୍ରାମା ସତରେ କେତେ ସତ୍ୟ, ଅପରିବର୍ତ୍ତନୀୟ, ଅନନ୍ତ କାଳରୁ ଚାଲି ଆସିଛି, ଅବିନାଶୀ ଭାବେ ଏ ଚକ୍ର ଘୁରି ଚାଲିଛି ଆଉ ଆଗକୁ ବି ଚାଲିଥିବ। ମୋର ମନ ଏବଂ ବୁଦ୍ଧିକୁ ବାବା ଆପଣଙ୍କ ସହିତ ଲଭଲିନ ଏକଦମ ମିଳନ କରାଇ ଦେଇଛି। ବାସ୍ ବାବା, ଆପଣ, କେବଳ ଆପଣ, କେବଳ ଆପଣ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।